ଏଇଟା ଦେଖନ୍ତୁ, ଏଇଟା ଗୋଟେ ଟେକ୍ନିକାଲ ଜିନିଷ, ଦେଶୀ ଯୁଗାଡ଼ କହିଲେ ହବ ଏଇଟା। ଆସନ୍ତୁ, ଦେଖନ୍ତୁ, ଏ ଏରିଆଟା ପୁରା କାଜୁ ବଗିଚା। ଏଇଠି ଦେଖନ୍ତୁ କେତେ ଏ ଯେଉଁ କାଜୁ ମଞ୍ଜି କଲେକ୍ସନ୍ ହେଇସାରିବା ପରେ ଏସବୁ ହେଲା ତାର ୱେଷ୍ଟେଜ୍। ଏଇ ଯେଉଁ କୁଡ଼ିଆ ଘରଟା କରାହେଇଛି, ସେ କୁଡ଼ିଆ ଘରଟା ଖାସ୍ ଏଇ କାଜୁ ମଞ୍ଜି କଲେକ୍ସନ୍ କରିବା ପାଇଁ କରାହେଇଛି। ଦିନସାରା ଏଇଠି ରହିବେ, ଖାଇବା ପିଇବା ଘରୁ ଆଣିକିରି। ଏଇଠି ଦେଖନ୍ତୁ, ଏଇଠି ଚୁଲି କରାହେଇଛି। ଏଥିରେ କ'ଣ ଚା ଗରମ କରାହେଇଛି ନା କ୍ଷୀର? ହଁ, ଚା ଆଣିକି ଆସିଛନ୍ତି। ଏଠି ଚା ଗରମ କରାହେଉଛି। ଦିନ ସାରା ରହିକିରି କାଜୁ ମଞ୍ଜି କଲେକ୍ସନ୍ କରାହେବ। ତାପରେ ସନ୍ଧ୍ୟାବେଳକୁ ଯେହେତୁ ହାତୀ ଆସନ୍ତି, ହାତୀ ଭୟ ଥାଏ, ସନ୍ଧ୍ୟାବେଳକୁ ପଳାନ୍ତି, ପୁଣି ଭୋରୁ ଭୋରୁ ଏଠିକି ଆସନ୍ତି। ଦେଖନ୍ତୁ, ପାଣି ଥଣ୍ଡା ରଖିବା ପାଇଁ କେମିତି ଟେକ୍ନିକ୍ ୟୁଜ୍ କରାହେଉଛି। ଏଇ ଗାତ କରାହେଇଛି, ଭିତରଟା ଓଦା କରାହେଇଯାଇଛି, ପାଣିଟା ଏଠି ରଖାହେଇଛି। ଏଇଟା ହେଲା ମାନେ ପୁରା ନ୍ୟାଚୁରାଲ ଫ୍ରିଜ୍। ହଉ, ଚାଲନ୍ତୁ ଆଗକୁ ଯିବା। ମାଉସୀ, ସେ କ'ଣ କାଜୁ ମଞ୍ଜି?
ହଁ।
କାଜୁ ମଞ୍ଜି କେତେ ଆଣିଛ?
3 କିଲୋ ହବ କି କ'ଣ।
ନେଇଯିବି ଧରିକି? ବାବା, ଏଇ କୋଉଠି ବିକ୍ରି ହବ? ସେ ଦୋକାନରେ?
ହଁ।
ହଁ, ଆସ। ପ୍ରଫୁଲ୍ଲ ଧରିଦବ। ଏଠି ଆଉ ଗୋଟେ ଜିନିଷ ଦେଖେଇବି। ଏଠି ଗୋଟେ ଦେଖନ୍ତୁ ଲେମ୍ବୁ ଗଛ, ଏଥିରେ ଲେମ୍ବୁ ହେଇଛି ବି। ଏଇଠି ଫୁଲ ହେଇଛି, ଏସବୁ କଷି ଲେମ୍ବୁ। ହଁ, ଏଇଠି ଦେଖନ୍ତୁ, ବହୁତ ଗୁଡ଼ା ଲେମ୍ବୁ ହେଇଛି ଏଇସବୁ। ମୁଁ ଏଇଟା ଦେଖାଉଛି କାହିଁକି, ଏଇଟା ଆକ୍ଚୁଆଲି ଗାଁ ରାସ୍ତା କଡ଼ରେ ଲେମ୍ବୁ ଗଛଟା। ଏ ଲେମ୍ବୁ ଗଛର କ୍ଲେମାଣ୍ଟ କେହି ନାହିଁ। ତ ମୁଁ ପଚାରୁଥିଲି ଆମର ଚିତ୍ରା ଭାଇଙ୍କୁ ଯେ ଲେମ୍ବୁ ଗଛଟା, ଲେମ୍ବୁ ଯଦି ଏଇଠୁ ହବ, କିଏ ନେବ ତାକୁ? ଯାହା ଇଚ୍ଛା ସିଏ ନେବ। ତ ଏ ଏରିଆର ବିଶେଷତ୍ୱ ହେଉଛି ଏଇଟା। ମାଉସୀ ଖରାରେ ଆସି ଥକିଗଲେ, କାଜୁ ମଞ୍ଜି ତୋଳୁଛନ୍ତି।
ସନ୍ଧ୍ୟାବେଳକୁ ଗଛ ମୂଳେ ରହିକି, ନହେଲେ ତ ଗାଈ ଗୋରୁ ସବୁ ଖାଇଦେବେ।
ହଁ, ଆଉ ମଞ୍ଜି ବି ଗାଈ ଖାଇଦେବ?
ନାଇଁ।
ନାଇଁ।
ଯେତିକ ଗିଳୁଛନ୍ତି ଆଉ ଯେତିକ ଯଦି ଖାଇବେ ବୋଲେ।
ଗିଳିଲେ ଆଉ କ'ଣ ହଉଛି?
ଆଉ ଗିଳିଦବ, ଗିଳିଦେଲେ ଗୋବର ବାହାରିବ। ହାତୀ ବି ଆସିଲେ ଖାଇଦେବ ନାଇଁ କି? ଆପଣଙ୍କୁ କେତେ ବୟସ ହେଲାଣି?
ଆଉ ଏବେ ମରିବା ବୟସ ହେଲା ଆଉ।
ଏମିତିଆ ଉତ୍ତର ଆପଣ କାହାଠୁ ଶୁଣିନାହାନ୍ତି, ଏବେ ମରିବା ବୟସ ହେଲା। ଆପଣଙ୍କ ନାଁ କ'ଣ?
ଜମ୍ବୁ ଡାକୁଆ।
ଜମ୍ବୁ। ଆପଣଙ୍କର ମାଉସୀ କ'ଣ ନା? କ'ଣ ଲାଜ କରୁଛନ୍ତି? ଆମେ ତ ଆପଣଙ୍କ ପୁଅ ଭଳିଆ, ଆଉ ଲାଜ କ'ଣ କରୁଛନ୍ତି?
ବୟସରେ।
ମୁଁ ତ କାମକୁ ଯାଉଛି, ନାଁ ଲେଖିକି।
କ'ଣ ନାଁ ଲେଖୁଛନ୍ତି?
ଦୂରଜାନି ଲେଖିଥିବେ ତ।
ଆଉ ଦୂର ଜାନି, ଆମର ଯୋଉ ପତ୍ର ଫତ୍ର ଓଳିଆ ହଉଥିଲା, ସେଥିରେ ଆପଣ ଯାଇଥିଲେ ଟି?
ଜନ୍ମରୁ ସାନ ତମେ।
ହଁ।
ବଡ଼।
ହଁ।
ଆମର କ'ଣ ଏବେ ଆଉ ନାତି ନାତୁଣୀ ଦେଖିଲୁ। ଆଉ ଯେମିତି ହେଲେ 50-55 ହେଲା।
ନାଇଁ, ଆପଣଙ୍କୁ ଅଧିକା ହବ, ମତେ ପରା ହେଲାଣି 46 ନୁହଁ? ଭୁବନେଶ୍ୱର କେବେ ଯାଇଛନ୍ତି?
ଯାଇଥିଲି ମୁଁ।
କେବେ?
ଏବେ କେତେ ଗୁଡ଼ିଏ ବର୍ଷ ହେଲାଣି।
ଭଲ ଲାଗିଲା ଭୁବନେଶ୍ୱର?
ଆଉ ଭଲ ଲାଗିବ ନା ଆଉ।
ହଁ, ମାଉସୀ, ତମର ଭୁବନେଶ୍ୱର ଯାଇଛ କେବେ?
ନାଇଁ, ଯାଇ ନାହିଁ।
ଯିବ?
ମୁଁ 2-3 ଥର ଯାଇଥିଲି, ମୋ ପୁଅ ଥିଲା ସେଇଠି ତ।
ହଁ, ଭୁବନେଶ୍ୱରରେ। ହଉ।
ମଧୁସୂଦନ।
ପୁଅ ନା ମଧୁସୂଦନ। ଚାଲନ୍ତୁ ଯିବା, ବସନ୍ତୁନି। ମୁଁ ଆପଣଙ୍କ ଗାଁରେ ଅଛି, ଠିକ୍ ଅଛି ତ?
ଠିକ ନାଇଁ ଯା କଣ।
ଆଁ?
ହଁ, କାହିଁକି ଏବେ ମନେ କର।
ହଁ।
ଆଉ ଛୋଟ ବଡ଼ରେ କିଛି ନାହିଁ, ଜ୍ଞାନୀ ଅଜ୍ଞାନୀ ଅଛି।
ଆଚ୍ଛା।
ପାଠ ପଢ଼ିଲେ ମଧ୍ୟ ଦୟା ଥିବ ନା?
ହଁ। ହଁ।
ଦୟା ଥିବ। ଏବେ ଦେଖ, ବାହାରି ଲାଗୁଛି ବୋଲିକି ମା ସମାନ, ତମେ ପୁଅ ସମାନ, ଯାହା ହଉଛି ହଉ।
ଆଣିଦେଇଛି ପିଲାମାନେ।
ଆପଣ ଗଲେ ଚାଲିକି।
ହଁ।
ଚାଲିକି ଗଲେ ଯେ ତମେ ଧପ ଧପ ଯାଇଥାନ୍ତେ ନା?
ହଁ, ହଁ, ସେଇଟା ଯେଉଁ ମୁଣ୍ଡରୁ ନେଇଗଲେ ସେଇଟା କହୁଛନ୍ତି କି? ଓ, ସେ ଯେଉଁ କାଜୁଟା ତାଙ୍କ ମୁଣ୍ଡରୁ ନେଇଗଲୁ, ସେ କହିଲେ ସେଥିପାଇଁ ଭଗବାନ ଖୁସିରେ ରଖିବେ। ହଁ।
ନରଟୁଣ୍ଡି ନାରାୟଣ, ଆପଣ ଭଲ ହେଲେ ସବୁ ଭଲ ଦୁନିଆ।
ଆଜ୍ଞା, ହଉ ମାଉସୀ ଯିବା, ଉଠ।
ହଉ, ଗଲାବେଳେ ଗାଁକୁ ଗଲାବେଳେ ଗୋଟେ କଥାଟେ କହିବି, ଆଣିଦେବେ ଜିନିଷଟେ।
କ'ଣଟେ କହୁନ?
ମହାପ୍ରଭୁ ପାଇଁ ଗୋଟେ ଜିନିଷଟା ଆଣିଦେବ ଆଉ।
ଠାକୁରଙ୍କ ପାଇଁ ତ ଆଣିବା?
ମଙ୍ଗଳା ପାଇଁ।
ମଙ୍ଗଳାଙ୍କ ପାଇଁ। ଠାକୁରାଣୀଙ୍କ ନାଁ ଆଉ ଗୋଟେ କ'ଣ କହୁଥିଲେ ଚିତ୍ରା ଭାଇ? ଗୁଣା ଦେଇ, ଗୁଣା ଦେଇ, ଗୁଣା ଦେଇ ଠାକୁରାଣୀ। କ'ଣ ଆଣିବା କହୁନାହାନ୍ତି?
ମୁଁ କହିବି ଗଲା ସେ ବାଛିକି।
ଆଚ୍ଛା, ଯାହା କହିବେ ଆଣିକି ଦବା ଆଉ କ'ଣ।
ତମେ ଆମେ ତମେ ଜନ୍ମ ହେଲା ଟାଇମରେ ଆମେ କୂଳରେ ଧରିଥିଲୁ।
ଆଜ୍ଞା।
ଏବେ ଆମେ ତମେ ହେଲ ବାପ ମା, ଆମେ ହେଲୁ ତମର ବାଳିକା।
ମାନେ ଶାରୀରିକ ଅବସ୍ଥା କଥା ମାଉସୀ କହୁଛନ୍ତି। ଯେତେବେଳେ ଆମେ ଥିଲୁ ପିଲା ଜନ୍ମ କରିବା ସମୟରେ ଆମ ଶରୀର ଷ୍ଟ୍ରଙ୍ଗ ଥିଲା, ଏବେ ତମ ଶରୀର ଷ୍ଟ୍ରଙ୍ଗ ଅଛି, ଆମେ ୱିକ୍ ହେଇଗଲୁ। ତ ଏଇଟା ହେଉଛି ପ୍ରକୃତିର ନିୟମ। ଆପଣ କୁଇ ଭାଷା ଜାଣିଛନ୍ତି ନା?
ହଁ।
କୁଇ ଭାଷାରେ ପୁଅକୁ କ'ଣ କହନ୍ତି?
ଆବୁ।
ଆବୁ। ବାପାକୁ?
ବାବା, ବାପା।
ବାପାକୁ ବାପା।
ବାପା।
ହଁ, କୁଇ ଭାଷାରେ ମୋତେ ଟିକେ କଥା ହେଇକି ଶିଖେଇଲେ। ଏ ପିଲା କିନ୍ତୁ କୁଇ ଭାଷା ଜାଣିନାହାନ୍ତି।
କିଏ ଆଙ୍କେ?
ପ୍ରଫୁଲ୍ଲ ଆଉ ଆକାଶ।
ଜାଣିନାହାନ୍ତି ଯେ କ'ଣ କହୁନାହାନ୍ତି ଆଉ ଜାଣିନାହାନ୍ତି, ଆଉ କନ୍ଧ ପିଲା ହେଇକି ଆଉ ଜାଣିବେ ନାହିଁ?
ହଁ, ଜାଣିଛନ୍ତି।
କହୁଛି ଯେ ଆମ ଭାଷାଟା ଛାଡ଼ି ହବ ନାହିଁ।
କୁଇ ଭାଷା ଯେମିତି ହେଲେ କହିବାକୁ ପଡ଼ିବ ନାଇଁ?
ଆମର ଜଣେ ଥିଲା ବିଲୁଆମାରରେ, ମରିଗଲାଣି, ସିଏ ଆମ ଭାଷାରେ ସବୁ ଗୀତ ଭାଙ୍ଗିଥିଲା।
ହଁ। ହଁ, ଗୀତ ଥିଲା କୁଇ ଭାଷାରେ।
ହଁ।
ଚାଲ ଯିବା କୁଇରେ କ'ଣ କହିବା? ହଁ, କ'ଣ କ'ଣ?
ଛାଣ୍ଡ ସନ୍ନା।
ଛାଣ୍ଡଉ ସନ୍ନା।
ହଁ, ବୋଇଲେ ଚାଲ ଯିବା।
ଛାଣ୍ଡଉ ସନ୍ନା ନା, ଛାଣ୍ଡଉ ସନ୍ନା।
ବାମୁ ବାମୁ ବୋଇଲା ଆସେ।
ନାଇଁ, ମାଉସୀକୁ କ'ଣ କହନ୍ତି କୁଇ ଭାଷା? ମାଉସୀ, ମାଉସୀ ଛାଣ୍ଡଉ ସନ୍ନା। ହଁ, ବାମୁ ବାମୁ ଛାଣ୍ଡାଇ ସନ୍ନା। ଆଜି ଆମେ ଯାଉଛେ ଆଉ ଗୋଟେ ଜାଗାକୁ। ଆମର ଏଇଠି ରୋଷେଇ ପାଇଁ ଆକ୍ଚୁଆଲି ପରିବାର କୌଣସି ଜିନିଷ ଏଠି ମିଳେନି। ଗ୍ରୋସରୀ ମିଳିଯାଉଛି, ଏଇ ଯେଉଁ ଅଛି ଦୁଇଟା ଦୋକାନ ଗାଁ ଭିତରେ। ପରିବା ମିଳିବା ମୁସ୍କିଲ। ପରିବା ଏଇଠି ଗୋଟିଏ ଜାଗାରେ ମିଳେ, ସିଏ ଚାଷ କରିଛନ୍ତି, ତ ତାଙ୍କ ଘରଠୁ ଯାଇକିରି ଆଜି ପରିବା କିଛି ନେଇକି ଆସିବା। ମୋ ସହିତ ଅଛନ୍ତି ସାହୁ ସାର୍ ଅଛନ୍ତି। ସାହୁ ବାବୁଙ୍କୁ ଟିକେ ଦେଖା। ତାଙ୍କ ପଛରେ ଅଛନ୍ତି ବେଲାଳସନ, ଆଉ ଆଗରେ ଆମର ପ୍ରଫୁଲ୍ଲ ଅଛି, ପ୍ରଫୁଲ୍ଲ ଆଉ ଗୋଟେ ଛୋଟ ପିଲା ଅଛି, ଆଉ ଭରତ ବି ଅଛନ୍ତି। ଯାଇକିରି ସେଇଠୁ ପରିବା ଆଣିବା, ଆଣିକି ଫେରିଲେ ପୁଣି ରାତିରେ ରୋଷେଇ ହେବ। ଏଇ କୁକୁର ଏଠି ଗାର୍ଡ଼ କରୁଛି, ସେଇଥିପାଇଁ ଲେଖା ହେଇଛି କୁକୁର ପ୍ରତି ସାବଧାନ। ମୁଁ ସନ୍ଧ୍ୟାବେଳେ ଥରେ ଆସିଥିଲି, ଏ ବହୁତ ଭୁକିଲା, ଏବେ ଚିହ୍ନିଗଲାଣି। ଆଦିତ୍ୟ, କୁକୁର ନାଁ କ'ଣ?
କାଳିଆ, କାଳିଆ।
ସେ ତ ଗୋରାଟେ। କାଳିଆ, କାଳିଆ, ଆ ଆରେ କ'ଣ ଖାଇଛୁ?
କାଳିଆ ହାଣ୍ଡି ସବ, ହାଣ୍ଡି ସବ।
ନେଲନି ହାଣ୍ଡି ସବ, ହାଣ୍ଡି ସବ ର ସେ କରୁଛି। ହଁ, ଏଠି ଦେଖନ୍ତୁ କାଳିଆ ଏଇଠି ଶୋଇଛି, ଯଦିଓ ସେ ଗୋରା ତା ନାଁ କାଳିଆ। ଆଉ ମାଉସୀ ଏଠି କାଜୁ ମଞ୍ଜି ଶୁଖଉଛନ୍ତି। ଏଗୁଡ଼ା ହେଲା ସବୁ, ଏଗୁଡ଼ା ହେଲା କାଜୁ ମଞ୍ଜି, ଏଗୁଡ଼ାକ ମହୁଲ, ମହୁଲ ଫୁଲ, ଏଗୁଡ଼ା ସବୁ କଞ୍ଚା ଅଛି, ଏଗୁଡ଼ା ଶୁଖିଯାଇଛି। ଆଉ ଏ ମହୁଲ ଫୁଲ ମାଉସୀ ଆପଣ କ'ଣ ରାନ୍ଧୁଛନ୍ତି, ମହୁଲି କରୁଛନ୍ତି?
କରାହେଉଛି ହେଲେ ଯେ ଏବେ ଟିକେ ହେବେ।
ଏଇଠି ସୂର୍ଯ୍ୟମୁଖୀ ଫୁଲ। ମାଉସୀ, ଏ ସୂର୍ଯ୍ୟମୁଖୀ ଫୁଲ ଆପଣ କ'ଣ କରୁଛନ୍ତି? ତେଲ ଏଇଠି ପେଡୁଛନ୍ତି?
10 ପଲା।
ଆଉ 10 ପଲା ନେଇକି? ଆଚ୍ଛା, ଚାଲନ୍ତୁ ଯିବା ସେ ବାଇଗଣ କିଆରି ଦେଖିବା। ଭାଇ ଏଇଠି ଗୋଟେ ମହୁ ବାକ୍ସ ବସେଇଛନ୍ତି, ହନି ବି।
ଅଛି ଅଛି ଅଛି।
ଏଇଠି ମହୁମାଛି ବି ବସେଇଛନ୍ତି। ସେପଟେ ସୂର୍ଯ୍ୟମୁଖୀ ଫୁଲ ଅଛି, ତେଣୁ ମହୁ ଚାଷଟା ପ୍ରପର ହେଉଥିବ। ତ ଏଇଟା ଗୋଟେ ସିଷ୍ଟମ୍ କରାହେଇଛି ସୂର୍ଯ୍ୟମୁଖୀ ଆଉ ବାଇଗଣ କିଆରି ଭିତରେ କେଉଁ ପକ୍ଷୀ ଆସିକି ବସିକି ଖାଇଲେ ତାହେଲେ ଏଇଠି ରହିକିରି ଏମିତି ବାଡ଼େଇ ଦେଲେ ସେ ଉଡ଼ିକିରି ପଳେଇବ। ତ କେତେ ଆମ୍ବ ହେଇଛି, ଆମେ ଆଚାର କରିବାକୁ ନେବା କି? ବହୁତ ଗୁଡ଼େ ଆମ୍ବ ହେଇଛି। ଏବେ ଆମର ସମସ୍ତେ ମିଶିକିରି ବାଇଗଣ ତୋଳୁଛନ୍ତି। କେତେ ବାଇଗଣ ତୋଳା ହେବ ମୁଁ ଜାଣିନି, ଯାହା ତୋଳା ହେବ ଆମେ ନେଇଯିବା, କାହିଁକିନା ଏଇଠି ବାଇଗଣ ବହୁତ ଶସ୍ତା। ଯାହା ଖାଇବା, ବାକି ଯାହା ବଳିବ ଭୁବନେଶ୍ୱର ନେଇଯିବା। ଏ ସାହୁ ସାର୍ ଠିଆ ହେଇଛନ୍ତି, ବାଇଗଣ ତୋଳୁଛନ୍ତି। ଏଇ ହେଲା ବାଇଗଣ।
ଇଆଡ଼େ ଜଗନ୍ନାଥ।
ଏଇଠି ଦେଖନ୍ତୁ, ସୂର୍ଯ୍ୟମୁଖୀ ଫୁଲ ବି ବହୁତ ବଢ଼ିଆ ହେଇଛି। 10-12 ଦିନ ପୂର୍ବରୁ ଆସିଥିଲି, ଏସବୁ ସୂର୍ଯ୍ୟମୁଖୀ ଫୁଲ ଏକଦମ ଫ୍ରେଶ୍ ଥିଲା, ବଢ଼ିଆ ଲାଗୁଥିଲା। ଏବେ ଟିକେ ଝାଉଁଳି ଗଲାଣି, ପାକଳ ହେଇଗଲାଣି। ଏକୁ ନେଇକିରି ଦଶପଲ୍ଲାରେ ପେଡ଼େଇକି ତେଲ କରୁଛନ୍ତି। ନାଇଁ, ଏତିକି ଯେତିକି ହେଇଛି କେତେ ତେଲ ବାହାରିବ?
ଏଇଟା ଗୋଟେ ଟିଣ ବାହାରିବ ଆଜ୍ଞା। 18।
18 ଲିଟର। ଆଚ୍ଛା, କିନ୍ତୁ ବହୁତ ଟେଷ୍ଟି। ଆମେ ଖାଇଛୁ ନେଇକିରି, ବହୁତ ଟେଷ୍ଟି। ସାର ବେଶୀ ଦିଆହେଉନି, ତ ନ୍ୟାଚୁରାଲ ଉପାୟରେ ହେଉଛି। ଏଇ ଗୋବର କମ୍ପୋଷ୍ଟ ଏଇସବୁ ଦେଇକି ରହୁଛି, ତ ଟେଷ୍ଟି ବହୁତ। ବାଇଗଣ ତୋଳା ସରିଲା, ଆସନ୍ତୁ ଓଜନ କରିବା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଟେକ୍ନିକାଲ ଜିନିଷ, ଦେଶୀ ଯୁଗାଡ଼ କହିଲେ ହବ। ଆଉ ସଲପ ରସ ପିଇବା ପାଇଁ ସେ ରଖିଛନ୍ତି। ଏଇଟା ଲାଉରେ ତିଆରି ହେଇଛି, ପିତା ଲାଉ ଏଇ ଜଙ୍ଗଲରେ ସବୁ ହେଉଛି। ତାକୁ ସେ ଆଣିକିରି ଏଠୁ କାଟିଛନ୍ତି, ଏଠୁ କାଟିଛନ୍ତି। ୟା ଭିତରେ ଗୋଟେ କତା ଦିଆହେଇଛି, ନଡ଼ିଆ କତା ଛାଣି ହେଇକି ଯିବ ବୋଲି। ତ ସେ ବର୍ତ୍ତମାନ ଦେଖିବେ କେମିତି ପାଣି ଆଉ ସେ ସଲପ ରସ ଆଉ ଖଜୁରୀ ରସ କେମିତି ପିଉଛନ୍ତି। ଦେଶୀ ଯୁଗାଡ଼। ଏଇଟା ପାଣି ପିଆ ହେଲା, ଖଜୁରୀ ରସ ସଲପ ରସରେ ଆଉ ଟିକେ ମଜା ଆସିବ ଆଉ, ନାଇଁ କି? ଭାଇ ଆମର ଟେକ୍ନିକାଲି ବହୁତ ଗୁଡ଼ାଏ ଜିନିଷ ଦେଶୀ ଯୁଗାଡ଼ରେ କରନ୍ତି। ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ ତିଆରି ହେଇଛି ସେଇ ଲାଉରେ। ଏଇଟା ବଟଲ ମୁଣ୍ଡଟାକୁ କାଟିକିରି କ୍ୟାପ୍ କରାହେଇଛି, ଆଉ ଏଇଟା ଲଗା ହେଇଛି ଯେମିତି ନ ଖସିବ।
ହଁ, ନ ଖସିବ।
ଆଉ ଆ ଭିତରେ ପାଣି ଅଛି ଆଉ।
ଏଇଟା ପିତା ହେଉଥିବ ଆଜ୍ଞା, ଥଣ୍ଡା ରହିବ।
ଆଚ୍ଛା ବେଲରସନ ବାବୁ, ଏଇଟା ଆମେ ବଟଲରେ ପାଣି ନେଇଯିବା, ଏଇଥିରେ ନେଲେ କ'ଣ ଲାଭ?
ଏଇଥର ଥଣ୍ଡା ରହିବ।
ଥଣ୍ଡା ରହିବ ଏଇଟା।
ଓ, ଏଇଟା ଥଣ୍ଡା ରହିବ, ବଟଲଠୁ ଭଲ। ଆମେ ପାଠ ପଢ଼ିକିରି ଭାବୁଛେ ବୁଦ୍ଧିଆ ନିଜକୁ ବେଶୀ, କିନ୍ତୁ ଆମେ ତା ପ୍ରତି ସଚେତନ ନୁହଁ। ସିଏ କେବଳ ଜାଣିଛନ୍ତି ଯେ ଏଇଟା ପାଣି ଥଣ୍ଡା ରହିବ,
ଥଣ୍ଡା ରହିବ ଏନି ଟାଇମ୍ ଏଇଟା। ଆଉ
ଏଇଟା ହେଲ୍ଥ ପାଇଁ ବି ଭଲ।
ପାଣି ପିତା ହେବନି।
ଏଇଟା ପ୍ରଫୁଲ୍ଲ ଆଉ ଗୋଟେ ଜିନିଷ ନେଇକି ଆସିଲାଣି। ଏଇଟା ଆମର ଭାଇ ତିଆରିଛନ୍ତି।
ଏଇଟା ପ୍ଲାଷ୍ଟିକ ଜିନିଷ ଟିଣ।
ଆଉ ଏଇଟା ଅଛି ଏଇଠି, ସେ ଯୋଉ ପ୍ଲାଷ୍ଟିକ ପିଚୁ ଡ୍ରମ୍, ପିଚୁ ଡ୍ରମ୍ର ଉପରଟା।
ପିଚୁ ଟିଣ ଉପରଟା।
ଏଇଟା ପିନ୍ଧିଲେ ଟିକେ କେମିତି ଗାଈକି ଡରଉଛନ୍ତି।
ଏଇଟା ଏମିତି ପିନ୍ଧା ହବ ଆଜ୍ଞା।
ଆଉ ଗାଈ ପାଖକୁ ଏମିତି ଯିବେ
ହୁଁ।
ତ ଗାଈ ଦୌଡ଼ିବ ନାଇଁ କି ଭୟରେ। ସେଠି ଆଖିରେ ଦେଖାଯିବ ବୋଲି ବି କଟା ହେଇଛି। ମାନେ ଏଇଟା ଖାଲି ଟେକ୍ନିକାଲି ଠିକ ନାହିଁ, ଏଇଥିରେ ଆର୍ଟିଷ୍ଟିକ ୱାର୍କ ବି ହେଇଛି, ନୁହଁ? କଳାକାର ଅଛନ୍ତି ଭାଇ ପୁରା। ହଉ, ଏଥର ବାଇଗଣ ଓଜନ କରିବା। ବାଇଗଣ କେତେ କେଜି ହେଲା ଓଜନ କରିକିରି ଭାଇ କହିବେ କେତେ ପଇସା ଦେବାକୁ ପଡ଼ିବ।
ସବୁ ଭଲ, କାହିଁ କୋଉଟା ପୋକଡ଼ା ହେଇଛି?
ବାଇଗଣ କେଜି ସେଇ ଅଛି 15 ନା ଅଧିକା?
ହୁଁ, ସେତିକି ଏକା ଅଛି।
ଆଉ ଏ କଖାରୁଟା କେତେ?
ଏଇଟା କେତେ ପଇସା ହବ?
ହଁ,
ମୁଁ କହିପାରିବିନି କେତେ ପଇସା ହବ।
କଖାରୁଟା କେତେ ପଇସା?
ବାଇଗଣ ବିକିଛୁ, କଖାରୁ ବିକା ହେଇନି।
ତ କଖାରୁ ରେଟ୍ ଜାଣିନାହାନ୍ତି ଆପଣ, କେତେ କ'ଣ ହବ?
ହଁ, କେଜି 10 ଟଙ୍କା ବିକା ହଉଥିବ ଆଉ କେତେ।
କେଜି 10 ଟଙ୍କା। 5 କେଜି ବାଇଗଣ।
ବାଡ଼ ଆଡ଼େ ଲଗେଇ ଦେଉଛ କି ହ୍ୟାଣ୍ଡଲ?
ଏଇଟା ଗୋଟେ ନୂଆ ଜିନିଷ ଦେଖନ୍ତୁ, ଏଇଟା ନାଁ ହେଉଛି ଝାମ୍ପି। ଭାଇ ତିଆରି ନାହାନ୍ତି, କିନ୍ତୁ ଏଇ ପାଖରେ ଆଉ କିଏ ତିଆରି ଥିବେ, ତାକୁ ସେ କିଣିକି ଆଣିଛନ୍ତି।
ଏଇଟାରେ ବର୍ଷା ବି ହେବନି। ଏଇଟା ବାଉଁଶ ପାତିଆରେ ତିଆରି ହେଇଛି। ବାଉଁଶ ପାତିଆକୁ ସରୁ ସରୁ କରି କାଟି ତା ଭିତରେ ଗୋଟେ ପଲିଥିନ୍ ଦିଆହେଇଛି ପୁରା, ସୋ that ପାଣି ଆଉ ଭିତରକୁ ପଶିବନି, ମାନେ ଖରା ବି ହେବନି, ବର୍ଷା ବି ହେବନି। ଏଇଟା ପିନ୍ଧା ହେବ ଏମିତି। ଆଉ ୟା ନାଁ ହେଲା ଝାମ୍ପି, ତଲାରି ବା ଝାମ୍ପି। ବାକି ଏଇଠି ଦେଖନ୍ତୁ, ତାଙ୍କର ପାଳ ସାଇତିକି ରଖିବା ପାଇଁ, ପାଳ, ନଡ଼ା, କୁଟା ଯାହା ବି କୁହନ୍ତୁ, ଏ ଧାନ ଚାଷ ହେଇସାରିବା ପରେ ଯେଉଁଗୁଡ଼ା ବଳେ କୁଟା ଗୁଡ଼ାକ, ତାକୁ ସବୁ ଏମିତି ଗଦା ଦେଇକି ରଖିଛନ୍ତି। ଏଇଟା ଗୋଟେ ଜିନିଷ ଦେଖନ୍ତୁ, ସିଡ଼ି। ଗୋଟେ ସିଙ୍ଗିଲ ବାଉଁଶରେ, ମୋଟା ବାଉଁଶରେ ଏ ସିଡ଼ି କରାହେଇଛି ଚଢ଼ିବା ପାଇଁ ଉପରକୁ। ସେଠି ସେ ଗୋଟେ ମଞ୍ଚା ବାନ୍ଧିଛନ୍ତି ଗଛ ଉପରେ, ସେ ମଞ୍ଚାକୁ ଚଢ଼ିବା ପାଇଁ ଏଇଟା ସିଡ଼ି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଭାଇ କ'ଣ କରୁଛନ୍ତି। ଭାଇ ଆମର ଫୁଲ୍ ମାନେ ଯୁଗାଡ଼ୁ ତ ଯୁଗାଡ଼ୁ, କଳାକାର ଅଛନ୍ତି ପୁରା। ଏ ଦେଖନ୍ତୁ, ଏଇଟା ବାଉଁଶରେ ତିଆରି ହେଇଛି, ତା ଦେହରେ ଏମିତି କାଠ ରଖିକିରି ଜଙ୍ଗଲରୁ କାଠ ଆଣିବା ପାଇଁ। ଏଇଟା କ'ଣ କହୁଛନ୍ତି, ୟା ନାଁ କ'ଣ?
କାଉଁରୀ ଭାର।
କାହୁରି ବାହାର।
କାଉଁରୀ ଭାର। ଏଇଟା ବାଉଁଶ, ଏଇଟା ଗୋଟେ ଗଛର ଲଟା।
ତଲାଟା ଦିଅନ୍ତୁ ଆଜ୍ଞା।
ହଁ, ଏଇଟା ତଲାରି ପିନ୍ଧିକିରି ଏମିତି ସେ ବାହାରିବେ। ଆଉ ୟା ଦେହରେ ମୋଟା ମୋଟା କାଠ ବି ଆଣିହବ ନାଇଁ?
ହଁ ଆଜ୍ଞା।
କେତେ କେଜି ପର୍ଯ୍ୟନ୍ତ ଆଣିହବ? 50-60 କେଜି।
40-50।
ଏବେ ଆସନ୍ତୁ ତାଙ୍କର ବେଷ୍ଟ ଜିନିଷ ଯେଉଁଟା ତିଆରି ହେଇଛି। ଏଇଠି ହାତୀ ଉପଦ୍ରବ ବହୁତ ଅଛି ଏ ଏରିଆରେ, ତେଣୁ ହାତୀଠୁ ବଞ୍ଚିବା ପାଇଁ ଆଉ ନିଜ ଫସଲ ବଞ୍ଚାଇବା ପାଇଁ, ବିଶେଷ କରି ଧାନ ହେଲା ମାନେ ହାତୀ ଆସିବ ଖାଇବା ପାଇଁ। ଆଚ୍ଛା, ଏଇଟା ଜାମୁକୋଳି ଗଛ, ତେଣୁ ତା ଦେହରେ ବର୍ତ୍ତମାନ ଜାମୁ ଫୁଲ ହେଇଛି, ବହୁତ ଗୁଡ଼ିଏ ଫୁଲ ହେଇଛି, ଦେଖାଯାଉନଥିବ କ୍ୟାମେରାରେ। ମୁଁ ବର୍ତ୍ତମାନ ଉପରକୁ ଯାଉଛି, ମଞ୍ଚା ଉପରକୁ। ଏଇଟା ବାଲକୋନିକୁ ପଳେଇ ଆସିଲି ମୁଁ ବର୍ତ୍ତମାନ, ଆଉ ଟିକେ ରହିଲା ମଞ୍ଚା ଉପରକୁ ଯିବା ପାଇଁ। ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିକିରି ମଞ୍ଚା ଭିତରେ, ମୁଁ ଦେଖିବାକୁ ଚେଷ୍ଟା କରୁଛି ପୁରା ମଞ୍ଚା। ଏଇଠି ଦେଖନ୍ତୁ, ଏଠି ମଶାରୁ ବଞ୍ଚିବା ପାଇଁ ସେ ଧୂଆଁର ବ୍ୟବସ୍ଥା କରିଛନ୍ତି, ଧୂଆଁ ଦେଉଛନ୍ତି ଏଇଠି। ଆଉ ଏପଟେ କିରୋସିନ ରଖିଛନ୍ତି, କ'ଣ କାମ ପାଇଁ ମୁଁ ଜାଣିନି। ଏଇଠି କୁସୁମ ତେଲ, ଯଦି ମଶା ବେଶୀ ହେଲେ ଧୂଆଁ ଦେଇ ନହେଲା, ଶୋଇଲା ବେଳକୁ କୁସୁମ ତେଲ ଲଗେଇଦେବେ ହାତରେ ପାଦରେ, ସୋ that ଆଉ ମଶା କାମୁଡ଼ିବନି। ବାକି ଏଇଟା ଗୋଟେ ଜାମୁ ଗଛ ଉପରେ ହେଇଛି, ତ ଏଥିରେ ଜାମୁ ଫୁଲ ବହୁତ ଗୁଡ଼ିଏ ହେଇଛି। ଜାମୁ ଫୁଲ ବର୍ତ୍ତମାନ ଦେଖନ୍ତୁ। ତ ଯଦି ଚିନ୍ତା କରନ୍ତୁ, ବର୍ଷା ହେଉଥିବ, ଏ ତ ୱାଟର ପ୍ରୁଫ୍ କରାହେଇଛି, ଉପରେ ପାଲ ଜରି ସବୁ ଦିଆହେଇଛି। ଯଦି ବର୍ଷା ହେଉଥିବ, ଆ ଭିତରେ ଜଣେ ଆସିକି ବସିକି ଜାମୁ କୋଳି ତୋଳିକି ଖାଇବ, କେତେ ମଜା ଲାଗିବ ଚିନ୍ତା କରନ୍ତୁ। ତେଣୁ ଏଇଠି ନ୍ୟାଚୁରାଲ ରିସୋର୍ସେସ୍ ତ ଅଛି, ଟେକ୍ନିକାଲ ବୁଦ୍ଧି ଆଉ ପୁରା କଳାକାରୀ ଭର୍ତ୍ତି ହେଇଛି ଲୋକଙ୍କ ଭିତରେ। ଏଥର ତଳକୁ ଯିବା, ଦେଖାଯାଉଥିବ ବୋଧେ। ତ ଏଇଠି ଆରାମରେ ଜଣେ ରହିପାରିବ। ବର୍ତ୍ତମାନ ଏବେ ସନ୍ଧ୍ୟା ହେବାକୁ ଆସିଲାଣି। ଆମର ବାଇଗଣ ତୋଳା ସରିଲା ଆଉ କଖାରୁଟେ ବି ମିଳିଲା। ତାପରେ ଦେଖିଲେ ଭାଇଙ୍କର କେତେ କଳାକାରୀ ଆଉ ଟେକ୍ନିକାଲ ବୁଦ୍ଧି। ଏବେ ଆଜି ପାଇଁ ବ୍ଲଗ୍ ଏଇଠି ବନ୍ଦ କରିବା। ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।